ଆରଜିକର ମେଡିକାଲ ମାମଲା ଖୋଲିଲା ନୂଆ ରାଜ। ସିବିଆଇ ଦେଲା ନୂଆ ତଥ୍ୟ, କିଏ ଚାହୁଁଥିଲା ନଷ୍ଟ କରିବାକୁ ପ୍ରମାଣ? କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଜାରି ରହିଛି। ସେପଟେ ସାରା ଦେଶରେ ଜାରି ରହିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଆଜି ସକାଳେ ପଚରାଉଚରା ପାଇଁ ସିବିଆଇ ଅଫିସରେ ପହଞ୍ଚିଛନ୍ତି ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷ। କିନ୍ତୁ ଏହା ଭିତରେ ରାଷ୍ଟ୍ରୀୟ ମହିଳା ଆୟୋଗ ବା ଏନ୍ସିଡବ୍ଲ୍ୟୁ ଆରଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନେଇ ଏକ ବଡ଼ ଖୁଲାସା କରିଛି। ଏହି ମାମଲାକୁ ନେଇ କୋଲକାତା ପୋଲିସ ତଦନ୍ତ କରିବାରେ ଅବହେଳା କରିଥିବା ଅଭିଯୋଗ ଆଣିଛି। ଏହା ସହିତ ଘଟଣାସ୍ଥଳରୁ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଏନ୍ସିଡବ୍ଲ୍ୟୁର ରିପୋର୍ଟ ଅନୁସାରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ଏହାକୁ ସିଲ୍ କରିଦେବା ଉଚିତ ଥିଲା। ସାରା ଭାରତକୁ ଥରାଇ ଦେଇଥିବା କୋଲକାତା ମେଡିକାଲର ଏହି ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏନ୍ସିଡବ୍ଲ୍ୟୁ ଦ୍ୱାରା ସ୍ୱତଃ ସଜ୍ଞାନ ନେବା ପରେ ଏହି ନିଷ୍କର୍ଷରେ ପହଞ୍ଚିଛି। ଏହି ମାମଲାର ଯାଞ୍ଚ, ସୁରକ୍ଷା ଏବଂ ବୁନିୟାଦୀ ଢାଞ୍ଚାରେ ଅବହେଳା ହୋଇଥିବା କୁହାଯାଇଛି। ଏନ୍ସିଡବ୍ଲ୍ୟୁର ଯାଞ୍ଚରୁ ଜଣାଯାଇଛି ଯେ ଘଟଣା ସମୟରେ କେହି ସୁରକ୍ଷା ଗାର୍ଡ ଉପସ୍ଥିତ ନଥିଲେ। ଫଳରେ ରାତି ସମୟରେ ଡ୍ୟୁଟିରେ ଥିବା ଅନକଲ୍ ଇଣ୍ଟର୍ନ ଏବଂ ଡାକ୍ତର ଏବଂ ନର୍ସମାନଙ୍କୁ ଉଚିତ ସୁରକ୍ଷା ମିଳିପାରିନାହିଁ। ପ୍ୟାନେଲ ଏହି ମାମଲା ସହ ସମ୍ବନ୍ଧିତ ସାକ୍ଷୀମାନଙ୍କୁ ମଧ୍ୟ ସମସ୍ୟା କରାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ଅପରାଧ ହୋଇଥିବା ସ୍ଥାନରେ ଅଚାନକ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ତୁରନ୍ତ ସିଲ୍ କରିବାରେ ଅବହେଳା କରିଥିଲା କୋଲକାତା ପୋଲିସ। ହସ୍ପିଟାଲରେ ମହିଳା କର୍ମଚାରୀଙ୍କ ପାଇଁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଅଭାବ ଦେଖାଦେଇଛି। ଖରାପ ଟଏଲେଟ୍, ଅପର୍ଯ୍ୟାପ୍ତ ଲାଇଟିଂ ଏବଂ ସୁରକ୍ଷା ଉପାୟରେ ପୂର୍ଣ୍ଣ ଅଭାବ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗୃତି।